ନମସ୍କାର ଦର୍ଶକ ବନ୍ଧୁ, ଆଉ 10 ଦିନ ପରେ ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ଥିର ହେବ। ଅର୍ଥାତ୍ ଆଗାମୀ 23 ତାରିଖରେ ନିର୍ବାଚନ ଫଳ ପ୍ରକାଶିତ ହେବ। ଓଡ଼ିଶାର ରାଜନୀତି ନିର୍ବାଚନ ପରେ ଟିକେ ଥଣ୍ଡା ପଡ଼ିଥିଲା ଏବଂ ଯେତେବେଳେ ଭୟାବହ ଝଡ଼ ଆମେ ଫୋନିକୁ ଦେଖିଲୁ, ସେତେବେଳେ ଧ୍ୱଂସର ଲୀଳା ବାହାରେ ଆଉ ଏକ ସମୀକରଣର ସମ୍ପର୍କରେ ଆଭାସ ମିଳୁଛି, ଯେଉଁ ସମୀକରଣ ସମ୍ପର୍କରେ ଆମେ ଆଜିର କାର୍ଯ୍ୟକ୍ରମରେ ଚର୍ଚ୍ଚା କରିବା। ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଝଡ଼ ଫୋନି ପରେ ରାଜନୀତି ମଧ୍ୟ ସରଗରମ ହେବା ପାଇଁ ଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଆଗକୁ ଆସୁଥିବା ରାଜନୈତିକ ସମୀକରଣ। ଅର୍ଥାତ୍ ରାଜନୀତିର ସନ୍ଧିକ୍ଷଣରେ ଯେଉଁ ଝଡ଼ ଆସୁଛି, ତାର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଯାହାକୁ ନେଇ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ବାରମ୍ବାର ସମାଲୋଚନା କରି ଆସୁଥିଲେ। ଅତୀତରେ ଯେତେବେଳେ ଫାଇଲିନ୍ ହୋଇଥିଲା, ଯେତେବେଳେ ତିତିଲ ହୋଇଥିଲା, କେନ୍ଦ୍ରର ନେତାମାନେ କୁଆଡ଼େ ଥିଲେ ବୋଲି ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଅନେକ ପ୍ରଥର ପ୍ରଶ୍ନ ଉଠାଇଥିଲେ। ବୋଧେ ଏହାର ପ୍ରଭାବ ଏଥର ପଡ଼ିଥିଲା। ଆଉ ଫୋନି ସମୟରେ ନିର୍ବାଚନ ପ୍ରଚାର ମଝିରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। କେବଳ ଓଡ଼ିଶା ଆସିନଥିଲେ, ଓଡ଼ିଶା ପାଇଁ ସାହାଯ୍ୟ ଘୋଷଣା କରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ, ସରକାରଙ୍କୁ ପ୍ରଶଂସା କରିଥିଲେ। ଏତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା, ଓଡ଼ିଶା ସରକାର ଯେଉଁ କାମ କରିଛନ୍ତି ତାହା ପ୍ରଶଂସା ଯୋଗ୍ୟ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବୟାନରେ କହିଥିଲେ। ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପ୍ରଶଂସା ମିଳିଥିଲା ଓଡ଼ିଶା ସରକାରଙ୍କୁ। ଆଉ ଆଜି ଏହି ପ୍ରଶଂସାର ପ୍ରତ୍ୟୁତ୍ତରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଦେଇଛନ୍ତି, ସେଇ ଚିଠିର ପ୍ରଥମ ଧାଡ଼ିରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ବାତ୍ୟା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଯେଉଁଭଳି ସମର୍ଥନ ପ୍ରଦାନ କଲେ ଓଡ଼ିଶା ଲୋକଙ୍କୁ। ଆପଣ ଥରେ ମନେ ପକାନ୍ତୁ, ବିଜେପି ଆଉ ବିଜେଡି ଭିତରେ ଯେଉଁ ମୁକାବିଲା ଚାଲିଥିଲା ଆଉ ରାଜନୀତିର ଉଷ୍ମତାକୁ ଆପଣମାନେ କିଭଳି ମର୍ମେ ମର୍ମେ ଅନୁଭବ କରୁଥିଲେ। ନିର୍ବାଚନ ପରବର୍ତ୍ତୀ ସମୟରେ କେନ୍ଦ୍ର ରାଜନୀତିର ଦୃଶ୍ୟପଟର ପରିବର୍ତ୍ତନ ହୋଇପାରେ, ସଂଖ୍ୟା ଗଣିତରେ ଓଡ଼ିଶା ରାଜନୀତିରେ ବି ଫରକ ଆସିପାରେ। ସେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ଲୋଡ଼ି ପାରନ୍ତି ଏବଂ ରାଜ୍ୟ ବା କେନ୍ଦ୍ରର ରାଜ୍ୟ ସରକାର ମଧ୍ୟ, ବର୍ତ୍ତମାନର ବିଜୁ ଜନତା ଦଳ ମଧ୍ୟ କେନ୍ଦ୍ରର ସହଯୋଗ ଲୋଡ଼ିପାରେ। ରାଜନୀତିରେ କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ଶତ୍ରୁ ମିତ୍ର ହୋଇପାରେ, ମିତ୍ର ଶତ୍ରୁ ବି ହୋଇପାରେ। କିନ୍ତୁ ଯେଉଁମାନେ ଦେଶର ରାଜନୀତିକୁ ଅତି ନିକଟରୁ ଦେଖୁଥିବେ, ରାଜନୀତିର ଏହି ଧନ୍ୟବାଦକୁ ଠିକ୍ ଲକ୍ଷ୍ୟ କରିପାରୁଥିବେ। ନିର୍ବାଚନ ସମୟର ପ୍ରତିଦ୍ୱନ୍ଦିତା ଏବଂ ପରବର୍ତ୍ତୀ ସମୟରେ ମିତ୍ରତାର ଏହି ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କିଛି ପ୍ରଶ୍ନ ଉଠାଉଥିବ। ରାଜନୈତିକ ସମୀକରଣ ଏକ ନୂଆ ରୂପ ନେଇପାରେ କି? ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ପରସ୍ପରକୁ ଧନ୍ୟବାଦ ଆଉ ପ୍ରଶଂସା ଯେଉଁଭଳି ଢଙ୍ଗରେ ଦେଉଛନ୍ତି, ତାହା କିଛି ବାର୍ତ୍ତା ଦେଉଛି କି? ଦର୍ଶକ ବନ୍ଧୁ, ସଂଖ୍ୟା ଗଣିତର ଖେଳ କାହାକୁ ଏକାଠି କରିବ, କାହାକୁ ବନ୍ଧୁ କରିବ, କାହାକୁ ଶତ୍ରୁ କରିବ, ତାର ପ୍ରମାଣ ମିଳିବା ବର୍ତ୍ତମାନ ସମୟରେ କଷ୍ଟକର ଏବଂ ରାଜନୀତିର ପାଣିପାଗକୁ ଠଉରାଇ ପାରୁଥିବା ନେତାମାନେ ଏହି ସମୟରେ ଭାବିଚିନ୍ତି ଗୋଟି ଚାଳନା କରନ୍ତି, କାରଣ ଅନିଶ୍ଚିତତା ହେଉଛି ରାଜନୀତିର ଏକ ବଡ଼ ଅଂଶ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଟେଲିଫୋନ ଯୋଗେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ କାଳନ୍ଦୀ ସାମଲ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଏ ଧନ୍ୟବାଦକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଏଇ ଧନ୍ୟବାଦକୁ ଔପଚାରିକ ଦୃଷ୍ଟିରୁ ବିଚାର କଲେ ଜଣେ ସହଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ ସେ ଦେଲେ।
ଠିକ ଅଛି।
କିନ୍ତୁ ଆମେ ଏ ଧନ୍ୟବାଦ ଦେବା ପଛରେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ସମ୍ପର୍କ ସ୍ଥାପନ କରିବାର ଗୋଟେ ଆଭାସ ମଧ୍ୟ ଦେଖିବା ସ୍ୱାଭାବିକ। ଯିଏ ମନ ଯେଉଁମାନେ ବିଶ୍ଳେଷଣ କରିବେ, ସେ ଆ ଭିତରେ ଦେଖିବା ମଧ୍ୟ ଭାବିପାରିବେ। କାହିଁକି ନା ଆ ପୂର୍ବରୁ ଅନେକ ଯେଉଁ ରାଜନୈତିକ ଉଷ୍ମତା ଥିଲା, ଯେଉଁ ଅବସ୍ଥା ଥିଲା, ସେଥିରେ ଇଏ ଦୁଇ ଜଣଙ୍କ ଯେମିତି ପରସ୍ପର ମୁହାଁମୁହିଁ ହେଇକରି ଗାଁର ଲୋକମାନଙ୍କ ମାନେ ଲଢ଼େଇର ଭିତରେ ରହୁଥିଲେ ବୋଲିକି ବିଚାର ହେଉଥିଲା, ସେମିତି ଲଢ଼େଇ ଠାରୁ ଦୂରେଇକି ଯାଇକି କରିଛନ୍ତି। ଗୋଟିଏ କଥା ମୁଁ କେବଳ ଏଠି ସୂଚେଇ ଦେବାପାରେ ଯେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର କେବେ ବି ଶତ୍ରୁ ନଥିଲେ। ମିତ୍ର ଦଳ ଭାବରେ କିଛି ଦିନ ହେଲା ନଥାଇପାରନ୍ତି, ଗତ 10 ବର୍ଷ ହେଲାଣି ମିତ୍ର ଦଳ ଭାବରେ ନଥିଲେ। ଆ ପୂର୍ବରୁ ମିତ୍ର ଦଳ ଭାବରେ ଥିଲେ। 2000ରୁ 2004 ପର୍ଯ୍ୟନ୍ତ, 97 ମସିହାରୁ ଏକ ମିତ୍ର ଦଳ ଭାବରେ ଥିଲେ।
କିନ୍ତୁ 2009 ତା 9 ପରିବା ପରଠାରୁ ଯେଉଁଦିନ ହାତ ଛାଡ଼ିଲେ ବିଜେପିକୁ, ସେ ମିତ୍ର ଦଳ ନଥିଲେ।
ତ ଆଗକୁ ଆପଣ କ'ଣ ଦେଖୁଛନ୍ତି ପଞ୍ଚାନନ ବାବୁ, ମିତ୍ର ନା ଶତ୍ରୁ?
ମୁଁ କାଲି ଯାହା କହିଥିଲି ଆଜି ବି ସେୟା କହିବି, ଆସନ୍ତାକାଲି ମଧ୍ୟ ସେୟା କହିବି। ସିଏ କେବେ ହେଲେ ମିତ୍ର ଦଳ ଭାବରେ ତାଙ୍କ ସାଙ୍ଗରେ ଯୋଗ ଦେବେ ନାହିଁ ବିଜେପି ସାଙ୍ଗରେ। କିନ୍ତୁ ସିଏ ତାଙ୍କୁ ରାଜ୍ୟର ସ୍ୱାର୍ଥ ନା କହିକିରି ଯଦି ସରକାର ସେ ଗଢ଼ନ୍ତି, ତାହେଲେ ସବୁ ପୂର୍ଣ୍ଣ ସମର୍ଥନ ଦେବେ, ପୂର୍ଣ୍ଣ ସମର୍ଥନ।
ଦିଲ୍ଲୀରେ ନବୀନ ପଟ୍ଟନାୟକ ପୂର୍ଣ୍ଣ ସମର୍ଥନ ଦେବେ।
ଅର୍ଦ୍ଧ ସମର୍ଥନ ନୁହନ୍ତି, ପୂର୍ଣ୍ଣ ସମର୍ଥନ ଦେବେ। ନବୀନ ପଟ୍ଟନାୟକ ମୋଦିକୁ ବା ମୋଦି ସରକାରକୁ ଦେବେ, ସମର୍ଥନ ଦେବେ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇକିରି ନା କହିକି।
ହଁ, ତ ଆପଣ ଆଗକୁ ଏକ ମିତ୍ର ଭାବ ଦେଖୁଛନ୍ତି?
ମିତ୍ର ଭାବ ମୁଁ କହିନାହିଁ, ଶତ୍ରୁ ଭାବ ଆଦୌ ନାହିଁ। ଏ କଥା ନାହିଁ ଆଦୌ।
ଶତ୍ରୁ ଭାବ ଆଦୌ ନାହିଁ।
କାରଣ ମିତ୍ର ଭାବ ହେଲେ ମିତ୍ର ଭାବ ହେଲେ ପାର୍ଟନର ହେବେ।
ଆଉ ଯୋଉ ଶତ୍ରୁ ଭାବ ଆମେ ନିର୍ବାଚନ ସମୟରେ ଦେଖୁଥିଲେ?
ମିତ୍ର ଦଳ ହେଉଛି କୁହାଯାଏ ସେମାନଙ୍କୁ ଯିଏ ପାର୍ଟନର ହେବ। ସେ କେବେ ପାର୍ଟନର ହେବେ ନାହିଁ, କାରଣ ସେ ଯେଉଁ କହିକି ଆସିଛନ୍ତି ଏଇ ଇଏ ପାଇଁ ରାଜ୍ୟର ସ୍ୱାର୍ଥ ନାମ କହିକିରି ସେ ଦୂରେଇକି ରହିବେ। କିନ୍ତୁ ଯଦି ସରକାର ସେ ଗଠନ କଲେ, ସେ ତାଙ୍କ ସାଙ୍ଗରେ ନିଶ୍ଚୟ ରହିବେ, ସବୁ ଇସ୍ୟୁରେ ରହିବେ, ଯେମିତି ବିମୁଦ୍ରାୟନରେ ରହିଥିଲେ, ଯେମିତି ଜିଏସଟିରେ ରହିଥିଲେ, ଆଗୁଆ ରହିଥିଲେ।
ତ ମୋଦି ଯଦି ନରେନ୍ଦ୍ର ମୋଦି ସରକାର କରନ୍ତି, ଭାରତୀୟ ଜନତା ପାର୍ଟି ସରକାର କରେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ସମର୍ଥନ ଦେବ, ଏ କଥା ହେଉଛି ଆପଣଙ୍କର ଭବିଷ୍ୟବାଣୀ?
ନିଶ୍ଚୟ। ଏକଦମ ଭବିଷ୍ୟବାଣୀ, ଭବିଷ୍ୟବାଣୀ ନୁହେଁ, ମୋର ଗଣନା ସର୍ବରେ ଅତୀତରେ କହିଛି, ବାରମ୍ବାର କହିଛି, ଆଜି ବି କହୁଛି।
ଓକେ, କାଳନ୍ଦୀ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଗକୁ ସମୀକରଣ ବଦଳି ଯାଉଛି କି? ଯେଉଁ ରାଜନୈତିକ ଉଷ୍ମତା ଆମେ ଦେଖୁଥିଲୁ, ସେ ଉଷ୍ମତା ସାମୟିକ ସମୟ ପାଇଁ ଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଆପଣଙ୍କର ବନ୍ଧୁ ହେବା ପାଇଁ ଯାଉଛି କି? ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ। ତେଣୁ ଇଏ ସୂଚନା ଦେଉଛି କି ଆଗକୁ ଶତ୍ରୁ ଆଉ ଶତ୍ରୁ ହେଇ ରହିବ ନାହିଁ, ଶତ୍ରୁ ବନ୍ଧୁ ହେଇଯିବ?
ଦେଖନ୍ତୁ, ଜିରାରୁ ଶିରା କାଢିବା ଆପଣଙ୍କ କାମ। ଆପଣ ଜିରାରୁ ଶିରା କାଢନ୍ତୁ ଆଉ ଅଧିକା ସମୀକ୍ଷା କରନ୍ତୁ। କିନ୍ତୁ ଆପଣଙ୍କର ସଂଘୀୟ ବ୍ୟବସ୍ଥାରେ ଦୁଇଟି ସରକାରଙ୍କର ଲୋକଙ୍କ ପାଇଁ ଦାୟିତ୍ୱ ଅଛି। ଦୁଇଟି ସରକାର ପରସ୍ପରକୁ ଧନ୍ୟବାଦ ଦେଇଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଧନ୍ୟବାଦ ଦେଇନାହିଁ କିମ୍ବା ବିଜୁ ଜନତା ଦଳ ସଭାପତି ହିସାବରେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇନାହାନ୍ତି। ଯେତେବେଳେ ଗୋଟେ ଅଞ୍ଚଳରେ, ଗୋଟେ ରାଜ୍ୟରେ ବିପଦ ଆସେ, ଉଭୟଙ୍କର କର୍ତ୍ତବ୍ୟ ଅଛି। ସେଦିନ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ଅଛି। ନିଜ ନିଜ ଦାୟିତ୍ୱକୁ ମିଳିମିଶି ସମ୍ଭାଳିଲେ ପ୍ରଜାଙ୍କର ମଙ୍ଗଳ ହବ। ଆଜି ଖରା ତାତିରେ ଏବଂ ଅସହ୍ୟ ଗୁଳୁଗୁଳି ଭିତରେ ରାଜ୍ୟବାସୀ କାଳାତିପାତ କରୁଥିବା ସମୟରେ, ଏ ସମୟରେ ରାଜନୈତିକ ଗଣିତ କଷିବା ଠିକ ନୁହେଁ। ଆଜିର ସମସ୍ତଙ୍କ ଦାୟିତ୍ୱ ହଉଛି, ଯୋଉଭଳି ଭାବରେ ବିପଦରେ ଓଡ଼ିଶାବାସୀ ଅଛନ୍ତି, ସଂଘୀୟ ବ୍ୟବସ୍ଥାରେ ଉଭୟ ସରକାର ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, ଉଭୟ ଦାୟିତ୍ୱ ମୁଣ୍ଡକୁ ନିଅନ୍ତୁ। ଏ ହେଉଛି ସମସ୍ତଙ୍କ ଦାୟିତ୍ୱ।
ନିଶ୍ଚିତ ଭାବରେ। କିନ୍ତୁ କାଳନ୍ଦୀ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ସତରେ ନବୀନ ପଟ୍ଟନାୟକ କ'ଣ ଏତେ ଭଲ କାମ କରିଛନ୍ତି ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କଲେ, ନା ଏକ ଔପଚାରିକତା ଥିଲା?
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, କୋଉ ପ୍ରସଙ୍ଗରେ କହିଲେ, କାହିଁକି କହିଲେ? ଯେତେବେଳେ ଗୋଟେ ଏତେ ବଡ ମହାବାତ୍ୟା ଆସିଲା ସମୟରେ ଆପଣମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା।
ନା ନା ନା, ଆପଣ ଟିକେ ସିଧା କୁହନ୍ତୁ।
ଗଣମାଧ୍ୟମର କଥାକୁ-
କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ଆମେ ଟିକେ ଜିରାରୁ ଶିରା କାଢି ପାରୁ, କିନ୍ତୁ ଆପଣ ଟିକେ ଏ କଥାକୁ ସ୍ପଷ୍ଟ କରନ୍ତୁ। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଧନ୍ୟବାଦ ଦଉଛି କି ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ସରକାରଙ୍କୁ? 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲା, ଏତେ ଲୋକଙ୍କ ପାଖରେ ସରକାର ପହଞ୍ଚିଗଲେ ବାତ୍ୟା ପୂର୍ବରୁ, ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଲା ନାହିଁ।
କାଲି
ଆପଣ ଧନ୍ୟବାଦ ଦେବେ କି ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି?
ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଲେ, ସେ କେବଳ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇନାହାନ୍ତି, ରାଜ୍ୟବାସୀଙ୍କୁ ଯୋଉ ସଚେତନ ଆପଣମାନେ ଧନ୍ୟବାଦ ଆପଣ ମାନଙ୍କର ଗଣମାଧ୍ୟମରେ ଯାହା ପ୍ରଚାର କଲେ, ପ୍ରସାର କଲେ, ଆପଣ ମାନଙ୍କ ବାର୍ତ୍ତାକୁ ମଧ୍ୟ ଲୋକେ ଗ୍ରହଣ କଲେ।
ତ ଆପଣ ଧନ୍ୟବାଦ ଦଉଛନ୍ତି କି ନାହିଁ, କଳନ୍ଦୀ ବାବୁ?
ପୂର୍ବରୁ ଲୋକେ ବିଶ୍ୱାସ କରୁନଥିଲେ ଏଭଳି ବାତ୍ୟା ଆସିବ, ଯାହାଫଳରେ କି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଥିଲେ। ଏଇଥର ଲୋକେ ସରକାରଙ୍କ କଥାକୁ, ପ୍ରଶାସନର କଥାକୁ, ଗଣମାଧ୍ୟମର କଥାକୁ
କାଳନ୍ଦୀ ବାବୁ, ଆପଣ ମୂଳ ପ୍ରଶ୍ନକୁ ଆସନ୍ତୁ। ସରକାରଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି କି ନାହିଁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛନ୍ତି କି ନାହିଁ, ଏତେ ଲୋକଙ୍କର ଜୀବନକୁ ରକ୍ଷା କଲେ?
ନାଇଁ, ଧନ୍ୟବାଦ ଏଠି ଧନ୍ୟବାଦ କିମ୍ବା ଶ୍ରେୟ ନେବାର ବିଷୟ ନାହିଁ। ଏଠି ବିଷୟ ହଉଛି ଆମର କର୍ତ୍ତବ୍ୟ।
ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦଉଛନ୍ତି, ଆପଣ କାହିଁ ଧନ୍ୟବାଦ ଦଉନାହାନ୍ତି?
ତାହେଲେ ପ୍ରଧାନମନ୍ତ୍ରୀ, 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 ମୁଁ ଭାରତୀୟ ଜନତା ପାର୍ଟି
ତ ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦବ କି ନାହିଁ ଓଡ଼ିଶା ଶାଖା?
ଧନ୍ୟବାଦ ଦେବି।
ଆପଣ ଟିକେ କହୁନାହାନ୍ତି, 12 ଲକ୍ଷ ଲୋକଙ୍କର ଜୀବନକୁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରକ୍ଷା କଲେ, ଏଥିପାଇଁ ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳ ସରକାରକୁ। ଏତିକି କୁହନ୍ତୁ।
ଧନ୍ୟବାଦ ଦେବାର ସମୟ ଆସୁଛି ଆଗକୁ। ଧନ୍ୟବାଦ ଦେବାର, ଭାରତୀୟ ଜନତା ପାର୍ଟି ଔପଚାରିକ ଭାବରେ ଧନ୍ୟବାଦ ଦେବାର ସମୟ ଆସୁଛି। ବାତ୍ୟା ପରେ ଯୋଉ ମହାବିପଦ ବର୍ତ୍ତମାନ ପଡିଛି, ଲୋକମାନେ ଯୋଉ ହଇରାଣ ହଉଛନ୍ତି, ତାକୁ ମୁକାବିଲା କରିସାରିଲା ପରେ ଉପଯୁକ୍ତ ସମୟରେ ଉପଯୁକ୍ତ ଧନ୍ୟବାଦ ଦିଆଯିବ।
ଯୋଉ ଦିନ ଘଟଣା ଘଟିଲା, ଆପଣ ମାନଙ୍କର ସମଗ୍ର ସମାଜର, ଓଡ଼ିଶା ସମାଜର ଦାୟିତ୍ୱ ଅଛି, ଆପଣଙ୍କ ମଧ୍ୟ ଦାୟିତ୍ୱ ଅଛି। ଯୋଉମାନେ ଏ କଥାକୁ ପ୍ରଚାର କଲେ, ଲୋକ ଗ୍ରହଣ କଲେ, ଲୋକମାନେ ମଧ୍ୟ ଯୋଉ ଆପଣଙ୍କ କଥା ଗ୍ରହଣ କରିଛନ୍ତି।
ତ କେବଳ ଆପଣ ମିଡିଆକୁ ଧନ୍ୟବାଦ ଦେବେ, ସରକାରଙ୍କୁ ଧନ୍ୟବାଦ ଦେବେନି?
ନା, ସରକାରଙ୍କ ମଧ୍ୟ ଭୂମିକା ଅଛି, ପ୍ରଶାସନର ମଧ୍ୟ ଭୂମିକା ଅଛି।
ତ ପ୍ରଶାସନ ଭଲ କାମ କରିଛି ବୋଲି କୁହନ୍ତୁ।
କିନ୍ତୁ ଏତିକି ନୁହଁ। କାଲି ମଧ୍ୟ ସେ ଆପଣଙ୍କର ଆମର ପ୍ରତିନିଧି ଦଳ ମଧ୍ୟ ଭେଟିଛନ୍ତି। ଆଜି ମଧ୍ୟ ବିପର୍ଯ୍ୟୟ ପରେ ଲୋକଙ୍କୁ ଯେତିକି ଆବଶ୍ୟକ ସହାୟତା ଯୋଗାଇବା କଥା ହେଇପାରି ନାହିଁ। ଆହୁରି ଦାୟିତ୍ୱ ନେବାକୁ ପଡିବ, ସରକାରୀ କଳକୁ ଆହୁରି ସକ୍ରିୟ କରିବାକୁ ପଡିବ। ସମୟ ଆସୁଛି ଧନ୍ୟବାଦ ଦେବା ପାଇଁ। ଏବେ ଲୋକେ ଦୁଃଖରେ ଥିଲା।
ତାହେଲେ ସମୟ ପୂର୍ବରୁ ମୋଦି କାହିଁକି ଧନ୍ୟବାଦ ଦେଲେ? ଏତେ ସବୁ କାମ ବାକି ଥିଲା, ତା ପୂର୍ବରୁ କାହିଁକି ମୋଦି ଧନ୍ୟବାଦ ଦେଇଦେଲେ?
ଏଇଥିପାଇଁ ଧନ୍ୟବାଦ ଦେଲେ ଯେ ଆପଣଙ୍କର ଯୋଉ ସଚେତନତା ତିଆରି କରାଗଲା, ଲୋକେ କସସ ହେଲେ, ଲୋକେ ଜାଗା ଛାଡିକି ବାହାରକୁ ପଳେଇ ଆସିଲେ। କିଛି ଲୋକଙ୍କୁ ସରକାର ମଧ୍ୟ ସ୍ଥାନାନ୍ତର କରିଛନ୍ତି, କିଛି ଲୋକ ମଧ୍ୟ ଖବର ପାଇକି ଆଗରୁ ରହିଯାଉଥିଲେ, ଆସୁନଥିଲେ, ଲୋକ ଆସିଲେ। ତେଣୁ ଲୋକଙ୍କର ଯୋଉ ଭିତରେ ଯୋଉ
ତେଣୁ ମିଡିଆ ସହିତ ସରକାରଙ୍କୁ ମଧ୍ୟ ମୋଦି ଧନ୍ୟବାଦ ଦେଲେ। ଦିଲ୍ଲୀ ବାବୁ।
ଆଜ୍ଞା।
ଦିଲ୍ଲୀ ବାବୁ।
ନାଇଁ, ଦେଖନ୍ତୁ, ଯାହା ଓଡ଼ିଶାରେ ଘଟିଲା, ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ଥିଲା ବା
ତ ବିଜେପି କାହିଁ ଧନ୍ୟବାଦ ଦେବା ପାଇଁ ଚାହୁଁନି? ଦିଲ୍ଲୀ ବାବୁ, ସିଧା ପ୍ରଶ୍ନ।
ନାଇଁ, ବିଜେପି ଧନ୍ୟବାଦ, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ, ତାଙ୍କରି ଦଳର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଲେଣି, ସେଥିରେ ବିଜେପିର ଧନ୍ୟବାଦ ଦେବାର ନ ଦେବାର କୌଣସି ଆବଶ୍ୟକତା ନାହିଁ, ପ୍ରଥମ କଥା। ଏବଂ ସିଏ ତାକୁ କାହିଁକି ଡିଫରେନ୍ସିଏଟ୍ କରୁଛନ୍ତି ବି ମୁଁ ଜାଣିପାରୁନି। ଦଳକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ମୋଦି ସରକାର ବୋଲିକି କହୁଛନ୍ତି, ନିଜେ ବିଜେପି ଦଳ ମୋଦି ସରକାର, ମୋଦି ସରକାର, ମୋଦି ସରକାର, ଫିର ଏକ ବାର ମୋଦି ସରକାର ବୋଲି କହୁଛନ୍ତି, ଏବେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଦଳରୁ ଅଲଗା କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ମୋଟାମୋଟି କଥା ହେଉଛି ଯେ ଓଡ଼ିଶା ସରକାର ଯେଭଳି କାମ କଲେ, ଆପଣ ଦେଖନ୍ତୁ, 1999 ବାତ୍ୟାରେ 10,000ରୁ ଅଧିକ ଲୋକ ମରିଥିଲେ ସେ ବାତ୍ୟା ସମୟରେ ଏବଂ ଆଜିକା ଦିନରେ 40ରୁ 50 ଲୋକ ମରିଛନ୍ତି ବୋଲିକି ସରକାର ନିଜେ ସ୍ୱୀକାର କରିଛନ୍ତି। ଏତେ ବଡ଼ ବାତ୍ୟା ହେଲା, ଯେଉଁ ଆପଣ ଯଦି ଦେଖିବେ, ଭୁବନେଶ୍ୱର ଆଉ ପୁରୀ ଦୁଇଟି ସହର ଦେଖିବେ, 99 ବାତ୍ୟା ଠାରୁ ଆହୁରି ସାଂଘାତିକ ବାତ୍ୟା ଏଇ ଦୁଇଟି
ତ ଆପଣ କହୁଛନ୍ତି ସରକାର ଉଲ୍ଲେଖନୀୟ କାମ କରିଛନ୍ତି?
ନିଶ୍ଚିତ ଭାବରେ।
ଆଉଟଷ୍ଟାଣ୍ଡିଂ।
ଆମେ କହିବା ଦରକାର ନାହିଁ, ସମଗ୍ର ବିଶ୍ୱ କହୁଛି। ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ସେ ସାମାନ୍ୟ କଥା। ସମଗ୍ର ବିଶ୍ୱ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ରାଜ୍ୟ ସରକାରଙ୍କୁ ଏଇ ବାତ୍ୟାର ଯେଉଁ ମୁକାବିଲା ହେଉଛି। ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆସିକିରି ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣେଇଲେ ବା ପ୍ରଶଂସା କଲେ, ସେଟା କିଛି ନୂଆ କଥା ନୁହଁ।
କିନ୍ତୁ ଏ ଧନ୍ୟବାଦ ପଛରେ ଗୋଟେ ବଡ଼ ରାଜନୀତି ଅଛି କି, ଯାହା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଥିଲେ, ଆଗକୁ ରାଜନୀତିର ସମୀକରଣ ବଦଳିବା ପାଇଁ ଯାଉଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ ଦେଇପାରେ କେନ୍ଦ୍ରରେ।
ଦେଖନ୍ତୁ,
ଏହା ଘଟିବା ପାଇଁ ଯାଉଛି କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ଦେଖନ୍ତୁ, ଏ ସବୁ ଗୁଡ଼ାକ ହାଇପୋଥେଟିକାଲ। ବିଜେପିର ସରକାର ଆସୁଛି କି କେନ୍ଦ୍ରରେ, ସିଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଯଦି ଆସୁଛି, ସେଥିରେ କ'ଣ ତାଙ୍କର କମ୍ପୋଜିସନ୍ ହେବ, ତାରି ଗୋଟେ ବହୁତ ବଡ଼ ପ୍ରଶ୍ନ। ସେଥିରେ ମୋଦି ପ୍ରଧାନମନ୍ତ୍ରୀ ହେବେ ନା ଆଉ କିଏ ପ୍ରଧାନମନ୍ତ୍ରୀ ହେବେ, ସିଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଯଦି ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଟିକେ କହିଦିଏ, ବିଜେପି ସରକାର ଯଦି ନ ଆସୁଛି, କଂଗ୍ରେସର ସରକାର ଆସୁଛି କି?
କିନ୍ତୁ ଆପଣ ସେଇ ସବୁ ସମୀକରଣ ଭିତରେ ଦିଲ୍ଲୀପ ବାବୁ।
ଯଦି କଂଗ୍ରେସ ସରକାର ଆସୁଛି, ତାଙ୍କର ପ୍ରଧାନମନ୍ତ୍ରୀ କିଏ ହେବେ? ଯଦି କଂଗ୍ରେସ ସରକାର ନ ଆସୁଛି, ଥାର୍ଡ ଫ୍ରଣ୍ଟର ସରକାର ଆସୁଛି କି? ତାହେଲେ କିଏ ସେଥିରେ ପ୍ରଧାନମନ୍ତ୍ରୀ ହେବେ? ଇଏ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଏବଂ ତାକୁ ଯଦି ଆପଣ ଏବେଠୁ ଦେଖିବେ ଯେ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ ନବୀନ ବାବୁଙ୍କୁ ଏବଂ ନବୀନ ବାବୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର, ସେଥିରେ ଆପଣ ଦେଖିବେ ଔପଚାରିକ ଭାବରେ ଯେଉଁ କଥା ହେଉଛି, ମୁଖ୍ୟମନ୍ତ୍ରୀ ଲେଖି ନାହାନ୍ତି ମୋଦିଜୀ, ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଡିଅର ପ୍ରାଇମ୍ ମିନିଷ୍ଟର ଏବଂ ଲେଖିଛନ୍ତି ଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବୁଝିଲେ, ଯେଉଁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ର ସରକାର ବି ସେୟା ରାଜ୍ୟ ସରକାରଙ୍କୁ ପଇସା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଆଗୁଆ ପଇସା ବି ଦେଇଛନ୍ତି। ପାଖାପାଖି 1340 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଆଗୁଆ ପଇସା ଦେଇଛନ୍ତି।
ପରସ୍ପର ଧନ୍ୟବାଦ ଦେଇଛନ୍ତି, ପରସ୍ପର ପରସ୍ପରକୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ କରିବା ଉଚିତ। ଯୋଉଠି ମୁଁ ଗୋଟେ ଏଠି ଛୋଟିଆ କଥା କହୁଛି, ଯୋଉ
କିନ୍ତୁ ଆଗାମୀ 10 ଦିନ ପାଇଁ ଏ 10 ଦିନ ପରେ ଯୋଉ ଘଟଣା ଘଟିବା ପାଇଁ ଯାଇଛି, ତାର କିଛି ପ୍ରଭାବ ପଡୁଛି କି?
ମୁଁ ଆପଣଙ୍କୁ ଗୋଟେ ମୁଁ ଟିକେ ଛୋଟିଆ କଥା କହିଦେଉଛି। ଯୋଉ କଥା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ବା ତାଙ୍କ ଦଳର ଲୋକମାନେ କହୁଥିଲେ ଯେ ଡବଲ ଇଞ୍ଜିନର ଆବଶ୍ୟକତା, ପ୍ରକୃତରେ ଏଇ ଘଟଣାରୁ ଆପଣ ଜାଣିପାରିବେ ଯେ ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ। କେନ୍ଦ୍ରରେ ଗୋଟେ ଅଲଗା ସରକାର ଥିଲେ, ରାଜ୍ୟରେ ଗୋଟେ ଅଲଗା ସରକାର ଥିଲେ ବି ଉଭୟ ମିଳିତ ଭାବରେ ଏଇଭଳି ବହୁତ ବଡ଼ ଝଡ଼ଝଞ୍ଜାକୁ ବି ପାରି କରିପାରିବେ।
ତ ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ ବୋଲି ପ୍ରମାଣିତ ହେଇଗଲା।
ଆଦୌ ନାହିଁ। ଆଦୌ ନାହିଁ। ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଡବଲ ଇଞ୍ଜିନ କଥା କହିବା ହିଁ କନଷ୍ଟିଟ୍ୟୁସନର ଅପମାନ କରିବା ଉଚିତ ମାନେ ମନେ ହେଉଛି।
ମୁଁ ପଞ୍ଚାନନଙ୍କ ପାଖକୁ ଆସିବି। କାଳନ୍ଦୀ ବାବୁ, ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ ବୋଲି ପ୍ରମାଣିତ କରିଦେଲା ଝଡ଼।
ଡବଲ ଇଞ୍ଜିନର ଆବଶ୍ୟକତା ଅଛି, ଝଡ଼ ଗୋଟେ ଅଲଗା ପ୍ରସଙ୍ଗ। ଆଜି କେନ୍ଦ୍ରୀୟ ଅନୁଦାନ ଗୁଡ଼ିକ, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରାଜ୍ୟରେ ଯୋଉ ଆସୁଛି, ତାକୁ ଏ ସରକାର ଜାଣି ଶୁଣିକି କରେଇ ଦଉନାହାନ୍ତି।
ଯାହା ଫଳରେ କି ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
କିନ୍ତୁ ଆପଣ ଆଜି ଖୁସି ହୁଅନ୍ତୁ, କେନ୍ଦ୍ରର ଅବହେଳା କଥା କହୁଥିବା ମୁଖ୍ୟମନ୍ତ୍ରୀ ଆଜି ପ୍ରଶଂସା କରୁଛନ୍ତି ଆପଣଙ୍କ ସହାୟତା ପାଇଁ।
ନାଇଁ, ତାଙ୍କ ପ୍ରଶଂସା ସହିତ ମୋର କୌଣସି ବିଷୟ ମନ୍ତବ୍ୟ ଦେବାକୁ ଚାହୁଁନାହିଁ ମୁଁ। ଇଏ ଆମେ ଭାବୁଛୁ ହେଉଛି ଆମ କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଏ ଦାୟିତ୍ୱ। ପୂର୍ବରୁ କୁହା ସବକା ସାଥ ସବକା ବିକାଶ, ବାଛ ବିଚାର କରାଯିବ ନାହିଁ। କିନ୍ତୁ ଯୋଉ ଯୋଜନା ଗୁଡ଼ିକ ଗରିବ କଲ୍ୟାଣର ପ୍ରୟୋଗଶାଳା ଭାବରେ ମୋଦି ସରକାର ଓଡ଼ିଶାକୁ ନେଇଛନ୍ତି, ଗରିବ ମାନଙ୍କ ଲୋକମାନଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ଯୋଉ ଯୋଜନା ଆସୁଛି, ଆଜି ପର୍ଯ୍ୟନ୍ତ ସେମାନେ କରେଇ ଦେଲେ ନାହିଁ। ସେ ସୌଭାଗ୍ୟ ଯୋଜନା ହଉ, ସେ ପାଇଖାନା କଥା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ।
ନା ନା ନା, ଭିନ୍ନ କଥା। ତାକୁ ତ ଆପଣ ଇଲେକ୍ସନ ସମୟରେ ଏତେ ଜୋରେ କହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଡବଲ ଇଞ୍ଜିନ୍ ଆସିବ କି ସିଙ୍ଗଲ ଇଞ୍ଜିନ୍ ଆସିବ ସେଟା ଆଗକୁ ଜଣାପଡ଼ିବ। କିନ୍ତୁ କାଳନ୍ଦୀ ବାବୁ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ କୌଣସି ନା କୌଣସି ପରିସ୍ଥିତିରେ ଆପଣ ଅନୁମାନ କରୁଛନ୍ତି କି ବିଜେଡ଼ିର ସମର୍ଥନ ଆପଣଙ୍କ ପାଇଁ ଜରୁରୀ, ନରେନ୍ଦ୍ର ମୋଦିଙ୍କ ପାଇଁ ଜରୁରୀ?
ବିଜେଡି 2014 ମସିହା, 24 ମସିହାରେ ବିଜେଡି ନଥିବ।
ନାଇଁ, ଏବେ ତ ଅଛି। 2019 ମସିହାରେ ଅଛି। 2019 ମସିହାରେ ସରକାର ଗଢା ହେବା ପାଇଁ ଯାଉଛି 10 ଦିନ ଭିତରେ।
ବିଜେପି
19 ନିର୍ବାଚନ ଫଳ ଦେଖନ୍ତୁ, 19 ନିର୍ବାଚନ ଫଳ ପରେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ ଆଉ।
ବିଜୁ ଜନତା ଦଳର ଅସ୍ତିତ୍ୱ ରହିବନି?
ଅସ୍ତିତ୍ୱ ରହିବ ନାହିଁ।
କିନ୍ତୁ ଆପଣ ପୁରା ସେଇ ସରକାରର ସମର୍ଥନ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଧନ୍ୟବାଦ ଦଉଛନ୍ତି, ପ୍ରଶଂସା କରୁଛନ୍ତି, ଆଉ କହୁଛନ୍ତି ବିଜୁ ଜନତା ଦଳ ରହିବନି 2024 ପରେ। 19 ମସିହାରେ ତ ଅଛି।
19 ମସିହା 23 ତାରିଖ, ଆଉ ଅଳ୍ପ ଦିନ ବାକି ଅଛି। 23 ତାରିଖ ପରେ ଆପଣ ପୁଣି ଅଙ୍କ କଷିବେ, ବିଜୁ ଜନତା ଦଳ ଅବସ୍ଥା କଣ ହବ। ବିଜୁ ଜନତା ଦଳ ଲୋକ ବିଜୁ ଜନତା ଦଳ ନାହାନ୍ତି। ସେମାନେ ଏଣେ ତେଣୁ ଆଣିକି ଗୋଟେ ଦଳ ଗଢିଛନ୍ତି। ସେ ଦଳର ଅସ୍ତିତ୍ୱ କଣ ରହିବ 23 ତାରିଖ ଦିନ ଗଣତି ପରେ ଆପଣ କହିବେ।
ତ 23 ତାରିଖ ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ନିମନ୍ତ୍ରଣ କରୁଛୁ ଆଜିଠାରୁ କାଳନ୍ଦୀ ବାବୁ, ଏବଂ ଆପଣଙ୍କର ଆଜି ଦିନର ବୟାନଟିକୁ ଆମେ ସେଇଦିନ ନିଶ୍ଚିତ ଭାବରେ ଟେଲିକାଷ୍ଟ କରିବୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସହିତ ମୁଁ କହୁଛି 23 ତାରିଖ।
23 ତାରିଖ ଦିନ ବିଜୁ ଜନତା ଦଳର ଅସ୍ତିତ୍ୱ ଲୋପ ପାଇବ ଓଡ଼ିଶାରୁ, ଏହା କହୁଛନ୍ତି ନା ଆଉଥରେ କୁହନ୍ତୁ ଭଲ ଭାବରେ।
ଯୋଉମାନେ ବିଜୁ ଜନତା ଦଳ ପାଇଛନ୍ତି, ତାଙ୍କ ନେତା ନବୀନ ବାବୁ ନୁହନ୍ତି, କେବଳ ଅଙ୍କ ଗଣିତ କଷିବା।
23 ତାରିଖ ଦିନ କଣ ହବ କାଳନ୍ଦୀ ବାବୁ? 23 ତାରିଖ ଦିନ କଣ ହବ କହିଦିଅନ୍ତୁ ଆଉ ଥରେ।
ପରିବର୍ତ୍ତନ, ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ହବ।
ଡବଲ ଇଞ୍ଜିନ ହବ, ଆପଣଙ୍କର ସାହାଯ୍ୟ ଦରକାର ପଡିବ ନାହିଁ। ଏଠି ଦିଲ୍ଲୀ ବିଷୟ କିଛି କହିବା ପାଇଁ ଚାହୁଁଛନ୍ତି ପଞ୍ଚାନନ ବାବୁ? Quick comment.
ମୋର ବଡ଼ କଥା ହେଉଛି, ସେ ନିଜେ ଆଗ କହିଲେ ଯେ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି, ଏହା ସତ୍ୟ।
23 ତାରିଖରେ କଣ ହବ?
ପ୍ରଧାନମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ, ପୁଣି ପରବର୍ତ୍ତୀ ଅବସ୍ଥାରେ ମୋଦି କ'ଣ ପଠେଇଲେ ରାଜ୍ୟକୁ? ମୋଦି କୋଉଠୁ ଆଣିଲେ ତାଙ୍କ ପଇସା? କୋଉଠି ତାଙ୍କ ଘରେ ପଇସା ଥିଲା? ସଂଘୀୟ ବ୍ୟବସ୍ଥା ଭିତରେ ସମସ୍ତ ସିଷ୍ଟମ ଯଦି ଆମେ ନିଜକୁ ନିଜେ ଏଜୁକେଟ୍ ନ କରିପାରିବା, ଫାଇନାନ୍ସ କମିଶନ ଠାରୁ ଆରମ୍ଭ କରିକିରି ଆମର ଯାହା ବଣ୍ଟନ ପ୍ରକ୍ରିୟା ରହିଛି କେନ୍ଦ୍ରର, କେନ୍ଦ୍ର ରାଜ୍ୟ ଭିତର ଯେଉଁ ସମ୍ପର୍କ ଅଛି, ମୁଁ ଦୁଇ ଖଣ୍ଡ ପୁସ୍ତକ ତାପରେ ଲେଖିଛି କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇକିରି, ଏବଂ ସେଥିରେ ସେ କେନ୍ଦ୍ର ଦିଏ, ରାଜ୍ୟ ନିଏ। କେନ୍ଦ୍ର ରାଜ୍ୟ କୁହେ କେନ୍ଦ୍ର ଦେଲା ନାହିଁ ବା ଅବହେଳା କଲା, ରାଜ୍ୟ କହେ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ଏଇଟା ଠିକ୍ ଅଛି। କିନ୍ତୁ ମୋଦି ଦେଲା, ମୋଦି ଦେଉଛନ୍ତି, ମୋଦି ଦେଇଛନ୍ତି, ଏ କଥା କହିଲା ବେଳେ ଆମେ ଗୋଟେ ବ୍ୟବସ୍ଥା ପ୍ରତି, ସଂଘୀୟ ବ୍ୟବସ୍ଥା ପ୍ରତି ସେ ସଚେତନ ନହଉ ବା ଗୋଟେ ପ୍ରଧାନମନ୍ତ୍ରୀ, ଆମେ ଆଡ଼େ ପୁଣି କହୁଛୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଲେଖିଛନ୍ତି ମୁଖ୍ୟମନ୍ତ୍ରୀକୁ, ଏ ଉଭୟ ଉଭୟଙ୍କୁ ଧନ୍ୟବାଦ ଦେଇଛନ୍ତି, ଏହା ସତ୍ୟ, ଏଇଟା ଠିକ୍। ସେଇ ଦୃଷ୍ଟିରୁ ମୁଁ ବାରମ୍ବାର କହି ରଖେ ଯେ ଡବଲ ଇଞ୍ଜିନ୍ ତ ଏକ ସଂଘୀୟ ବ୍ୟବସ୍ଥା, ମୁଁ ଦିଲ୍ଲୀପ ବାବୁଙ୍କ ସହିତ ପୂର୍ଣ୍ଣ ସହମତ। ଡବଲ ଇଞ୍ଜିନ୍ କହୁଥିବା ଯେକୌଣସି ବ୍ୟବସ୍ଥା ଏକ ସଂଘୀୟ ପରମ୍ପରା ପ୍ରତି ଚରମ ଆଘାତ, ସାମ୍ବିଧାନିକ ବ୍ୟବସ୍ଥା ପ୍ରତି କଠୋର ଭାବରେ ମୁଁ କହିପାରେ, ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁଧ୍ୟାନ ନ କରିଥିବା ଯେକୌଣସି ବ୍ୟକ୍ତି ଏ କଥା କହିଥାନ୍ତି ଇଏ ପାଇଁ। ଏଣୁ ଡବଲ ଇଞ୍ଜିନ୍, ଗୋଟେ ରାଜ୍ୟର ରାଜ୍ୟ ଶାସନ, ଗୋଟେ କେନ୍ଦ୍ରର କେନ୍ଦ୍ର ଶାସନ, ଉଭୟଙ୍କ ଭିତରେ ପରସ୍ପର ସମ୍ପର୍କ
କରିବା। କହିବା ପାଇଁ ଚାହିଁବେ କିଛି ଯେ ମୋଦି କ'ଣ ଦେଲେ, ପ୍ରଧାନମନ୍ତ୍ରୀ ଦେଲେ ଓଡ଼ିଶାକୁ?
ବିଶିଷ୍ଟ ରାଜନୈତିକ ନେତା, ସେ ବହୁତ ଅଭିଜ୍ଞ ନେତା। ସେ ଯୋଉ ଦଳକୁ ପ୍ରତିନିଧିତ୍ୱ କରୁଛି କଂଗ୍ରେସ, କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କଣ କହିଥିଲେ? ଟଙ୍କା କଣ
ଆଜି ମୁଁ ବି କହୁଛି,
ଯୋଉ ପ୍ରଧାନମନ୍ତ୍ରୀ କହିଥିଲେ ଟଙ୍କା କଣ ଗଛରୁ ଫଳେ, ସେ କଂଗ୍ରେସ ଆଜି ମୋଦିକୁ କହୁଛି ଯେ ମୋଦି ଟଙ୍କା ଦେଲେ। ମୋଦି ଟଙ୍କା ଦଉନାହାନ୍ତି, ମୋଦି ସରକାର ଟଙ୍କା ଦଉଛି।
ଆଜି
କହିଥିଲେ ଟଙ୍କା ଓଡ଼ିଶାର ବିକାଶ ପାଇଁ, କଂଗ୍ରେସ କହିଥିଲା ଟଙ୍କା କଣ ଗଛରେ ଫଳେ, ଆଜି ମୋଦି କହୁଛନ୍ତି, ମୋଦି ସରକାର ସବୁ ପ୍ରକାର ସହାୟତା ଦେବା ପାଇଁ ରାଜି ଅଛି ଓଡ଼ିଶାର ବିକାଶ ପାଇଁ। ସବକା ସାଥ ସବକା ବିକାଶ ରାସ୍ତାରେ ମୋଦି ସରକାର ଚାଲିଛି। ଆଜି ଆପଣ କହିଲା ଭିତରେ ବିଚାର କରନ୍ତୁ, ମନମୋହନ ସିଂ କଥା ମନେ ପକାନ୍ତୁ। ଆପଣ ସେ ସମୟରେ କଣ ମନ୍ତବ୍ୟ ଦେଇଥିଲେ? ସେଇ ସମୟରେ ଆପଣ କଂଗ୍ରେସରେ ନଥିଲେ, ଆପଣ ବିଜେଡିରେ ଥିଲେ, ବୋଧ ହୁଏ ଆପଣ ଅର୍ଥମନ୍ତ୍ରୀ ଥିଲେ, ମୋର ଯାହା ମନେ ପଡୁଛି। କିନ୍ତୁ ସେଇ ସମୟରେ ଯେତେବେଳେ ଏନଡିଏର ଏମପି ମାନେ ପ୍ରଧାନମନ୍ତ୍ରୀଙ୍କୁ କରିଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ କଣ କହିଥିଲେ? ଆଜି ଆଉ ଜଣେ ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି ଓଡ଼ିଶାର ବିପର୍ଯ୍ୟୟ ସମୟରେ ପ୍ରଚୁର ଅର୍ଥ ଦିଆଯିବ।
ପଞ୍ଚନନ ବାବୁ, କ୍ୱିକଲି।
ମୁଁ କହି ରଖେ, ମୁଁ ଆଜି ଦିନରେ ସେଦିନ ବି କହିଥିଲି, ଆଜି ବି କହୁଛି, ସେଦିନ ଆର୍ଟିକଲ ଲେଖିଥିଲି, ଟଙ୍କା ପ୍ରକୃତରେ ଗଛରେ ଫଳେ ନାହିଁ। ତମେ ତାହାକୁ ରାଜନୈତିକ ଚା କଥାକୁ କହିକିରି ମୁଁ ଚା ବାଲା ହେଇଗଲି। ଆଜି ମୋତେ ଥାପଡ଼ ମାରିବା କଥା, ଗଣତନ୍ତ୍ର ଥାପଡ଼ ମାରିବା କଥା କହିକିରି ମୁଁ ଜଣେ ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁର ଲୋକ ମୋତେ ଥାପଡ଼ ମାରିବାକୁ କୁହାଗଲା। ସେ କହୁଛି ଗଣତନ୍ତ୍ର ଥାପଡ଼ ମାରିବ, ଆଉ ମୋତେ ଥାପଡ଼ ମାରି, ଦେଖो ଭାଇ ଓ ଦେଖो मेरे को थापड़ मारा। ଆଚ୍ଛା, ଇଏ କି କଥା? ସେଇ ଯେଉଁ କଥା ସେ ମୁଁ ତ ଆଜି ବି କହୁଛି, ଟଙ୍କା ଗଛରେ ଫଳେ ନାହିଁ। ଟଙ୍କା ଏକ ସିଷ୍ଟମ, ମନି ଏକ ସିଷ୍ଟମ, ଡିଷ୍ଟ୍ରିବ୍ୟୁସନ ଏକ ସିଷ୍ଟମ, ଏବଂ ଯେ ଯେକୌଣସି ଅବସ୍ଥାରେ ଯାହା ମାଗିଦେଲେ ବି ତାହା ଯେ ମିଳିଯାଏ। ତାହା ଯଦି ମିଳିଥାନ୍ତା, ତାହେଲେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ସମ୍ପର୍କରେ ମାଗିଥିଲା ଆନ୍ଧ୍ରକୁ କୁହାଯାଇଥିଲା, ତାକୁ ଦେଲେ ନାହିଁ ଏଇ ମୋଦି ସରକାର। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ସମ୍ପର୍କରେ ଦୁଇ ଦଳ ଯାକ ଦେଇଥିଲେ, ବିଜେପି ବିଜେଡ଼ି ଦେଇଥିଲେ, ମ୍ୟାନିଫେଷ୍ଟୋରେ ଇସ୍ତାହାର ଦେଇଥିଲେ ଏ ରାଜ୍ୟରେ ଏକ ସମୟରେ, ଦିଲ୍ଲୀପ ବାବୁ ମନେ ରଖିବେ, ତାକୁ ଏ ରାଜ୍ୟ ଏ ସରକାର ଦେଲେ ନାହିଁ, କାରଣ ଅନ୍ୟ କଥା କହିଲେ। ଏଣୁ ସବୁ କଥାଟାକୁ ଆମେ ଭଲ ଭାବରେ ତର୍ଜମା କରିବା। ଏମିତି ଲୋକଙ୍କୁ ଆଉ ଭୋଟ ନାହିଁ, ଭୋଟ ସାମ୍ନାରେ ନାହିଁ, ଯେଉଁ ମିଛ କଥାକୁ ଯାହାକୁ ଯେତେ ଦୂରରେ କହିକିରି ଆମେ ପାର ହେଇଯିବା ବୋଲିକିରି। ଏବେ ଆମକୁ ସତ୍ୟ କ'ଣ ତାହା ସାମ୍ନାକୁ ଆଣିବାକୁ ପଡ଼ିବ, ଆସିବ ମଧ୍ୟ, କାରଣ ଲୋକେ ସେ ଅପେକ୍ଷାରେ ଅଛନ୍ତି। ମୁଁ ଆଜି ପୁଣି ଥରେ ରିପିଟ୍ କରେ, ଟଙ୍କା ଗଛରେ ଫଳେ ନାହିଁ। ଟଙ୍କା ହେଉଛି ମନି କ୍ରିଏଟ୍ସ ମନି। ପଇସା ହେବା ପାଇଁକି ମନିର ଯେଉଁ ସିଷ୍ଟମ୍ ଅଛି, କେନ୍ଦ୍ର ଓ ରାଜ୍ୟ ସମ୍ପର୍କର ସିଷ୍ଟମ ଭିତରେ ଇଏ ମନିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଏକ ଅନ୍ତର୍ନିହିତ ଶକ୍ତି, ଏକ intrinsic value of the system.
Okay, Dilip ବାବୁ, ତ ଆପଣ କହୁଛନ୍ତି ଯେ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମକୁ କହୁଛନ୍ତି ଯେ 23 ତାରିଖ ପରେ ଆମର ସହଯୋଗ ଦରକାର ପଡ଼ିବ ନାହିଁ। ବିଜୁ ଜନତା ଦଳ ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଅବସ୍ଥା ଖରାପ ହେଇଯିବ।
ନାଇଁ, ତାଙ୍କର ଆତ୍ମବିଶ୍ୱାସକୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ତାଙ୍କ ଆତ୍ମବିଶ୍ୱାସକୁ। କିନ୍ତୁ ଯେଉଁ ଦମ୍ଭରେ ସେ କହୁଛନ୍ତି ଯେ ବିଜେଡ଼ିର ଅସ୍ତିତ୍ୱ ରହିବ ନାହିଁ 2024ରେ ଏବଂ ପରବର୍ତ୍ତୀରେ କହୁଛନ୍ତି 19 ପରେ ରହିବ ନାହିଁ, ଏବଂ କହୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରିଫ୍ରାଫ ଦଳ, ବିଭିନ୍ନ ଆଡ଼ୁ ଲୋକ ଆଣିକରି ସେମାନେ ଦଳ ଗଠନ କରିଛନ୍ତି। ଯଦି ବିଭିନ୍ନ ଆଡ଼ୁ ଦଳ ଗଠନ କରିଥିବା, ଯଦି 19 ବର୍ଷ ରାଜ୍ୟରେ ଶାସନ କଲେଣି ଏବଂ ତାଙ୍କର MLA ସଂଖ୍ୟା ବଢ଼ି ବଢ଼ି ଚାଲୁଛନ୍ତି, ତ ତାକୁ ଆମେ କ'ଣ କହିବା? ପ୍ରଥମ କଥା। ଦ୍ୱିତୀୟ କଥା, କ'ଣ ଗ୍ୟାରେଣ୍ଟି ଅଛି ତାଙ୍କ ପାଖରେ, ତାଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି ଯେ ମୋଦି ସରକାର କେନ୍ଦ୍ରରେ ରହିବ, ମୋଦି ସରକାରର ଅସ୍ତିତ୍ୱ ରହିବ କି ନାହିଁ, ସେ ସମ୍ପର୍କରେ କ'ଣ ତାଙ୍କ ପାଖରେ ଇନଫର୍ମେସନ୍ ଅଛି?
କାଳନ୍ଦୀ ବାବୁ, ଏଠି ନବୀନ ପଟ୍ଟନାୟକଙ୍କ ସରକାର ଚାଲିଯିବ ଆଉ ମୋଦି ସରକାର ଆସିବ ବୋଲି କ'ଣ ଇନଫର୍ମେସନ ଅଛି ଆପଣଙ୍କ ପାଖରେ?
ଅପମିଶ୍ରଣ, ଯେତେବେଳେ ମହାଗଠବନ୍ଧନ ହଉଛି, ମହାମିଶ୍ରଣ ହଉଛି, ଅପମିଶ୍ରଣ ହଉଛି, ତା ଅର୍ଥ କଣ? ଜଣେ ଲୋକଙ୍କୁ ଘେରାବନ୍ଦୀ କରିବା ପାଇଁ ଯେତେବେଳେ ସମଗ୍ର ଭ୍ରଷ୍ଟ ଲୋକମାନେ ଏକଜୁଟ ହଉଛନ୍ତି,
ତା ମାନେ କଣ ସେ ଯୋଉମାନେ ଘେରାବନ୍ଦୀ କରୁଛନ୍ତି ସମସ୍ତେ ହାରିଯିବେ, ମୋଦି ଜିତିବେ?
ନାଇଁ, ଏନଡିଏ କ'ଣ ଅପମିଶ୍ରଣ ନୁହଁ?
29ଟା ପାର୍ଟି।
ଏନଡିଏ କେତେଟା ଦଳର ପାର୍ଟି ଏନଡିଏ? ଏନଡିଏ କୁ ଯଦି ଜଣେ ଅପମିଶ୍ରଣ ଦଳ ବୋଲି କହିବ, ତାର କ'ଣ ଉତ୍ତର ଆପଣ ରଖିବେ? ଆପଣଙ୍କର କେତେ ସହଯୋଗୀ ଦଳ ଅଛନ୍ତି?
କାହିଁକି ହରି କହୁନାହାନ୍ତି? ଆପଣ ବିଜୁ ଜନତା ଦଳ ନେତା ନୁହନ୍ତି, ଆପଣ ସାମ୍ବାଦିକ ହିସାବରେ ମୋ ସାଙ୍ଗେ କଥା ହଉଛନ୍ତି।
ମୁଁ ପ୍ରଶ୍ନ ପଚାରୁଛି।
ମୁଁ ବିଜୁ ଜନତା ଉତ୍ତର ଦେବି।
ନାଇଁ, ଆମେ
ଆପଣ ଜଣେ ନିରପେକ୍ଷ ସାମ୍ବାଦିକ ପ୍ରଶ୍ନ
ସେଇ କଥା ପଚାରୁଛି। ଆପଣ ଏକତରଫା ଭାବରେ ଯୋଉ କହୁଛନ୍ତି, ଆପଣ ଶୁଣନ୍ତୁ, ଆପଣ
ସାମ୍ବାଦିକ ହିସାବରେ ବସିଛନ୍ତି ନା ବିଜୁ ଜନତା ନେତା ବସିଛନ୍ତି?
ମୁଁ ଆପଣ ଯାହା ଧାରଣା କରୁଛନ୍ତି କରନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯଦି ଆପଣ ସାମ୍ବାଦିକ ହିସାବରେ
ଆପଣଙ୍କ ପାଖରେ କ'ଣ ଇନଫର୍ମେସନ ଅଛି ଯେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ ଏବଂ କେନ୍ଦ୍ରରେ ମୋଦି ସରକାର ଆସିବ? କ'ଣ ଆପଣଙ୍କ ପାଖରେ ତାର ଇନଫର୍ମେସନ ଅଛି, ମତେ କୁହନ୍ତୁ। ଇଲେକ୍ସନର ନିର୍ବାଚନ ହେଇଛି ଏବଂ
ବିଜୁ ଜନତା ଦଳକୁ କହିଲେ ଆପଣ କାହିଁ ବାଧୁଛି? ଆପଣ ବିଜେଡି ନେତା ନା ସାମ୍ବାଦିକ?
କଣ?
ଆପଣ ସ୍ପଷ୍ଟ କରନ୍ତୁ।
କିଛି ବାଧୁନି, ଆପଣ ଅବାନ୍ତର କଥା କହୁଛନ୍ତି। ଆପଣ ଅବାନ୍ତର ଅଯୌକ୍ତିକ କଥା କହୁଛନ୍ତି ଗୋଟେ ଡିବେଟରେ, ସେଇଥିପାଇଁ ଆମେ କହୁଛୁ।
ଆପଣ ବୁଦ୍ଧିମାନ ଲୋକ।
ଆପଣ ଗୋଟେ ଅବାନ୍ତର କଥା କହୁଛନ୍ତି ଯେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ। କୋଉ ବେସିସରେ ଆପଣ କହୁଛନ୍ତି ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ? ଏବଂ କ'ଣ ଆପଣଙ୍କ ପାଖରେ ଇନଫର୍ମେସନ ଅଛି ଯେ କେନ୍ଦ୍ରରେ ମୋଦି ସରକାରର ଅସ୍ତିତ୍ୱ ରହିବ? ଆପଣ ସେଇ କଥା ଉତ୍ତର ଦଉନାହାନ୍ତି।
ନା ସାମ୍ବାଦିକ କୁହନ୍ତୁ।
ଆପଣ
ଜାଣିବା ପାଇଁ ଚାହୁଁଛି।
କାଳନ୍ଦୀ ବାବୁ।
ତାର ଉତ୍ତର ଦେବି।
ଆପଣ ଆସନ୍ତୁ।
କାଳନ୍ଦୀ ବାବୁ, ମନେକର ଜଣେ କେହି ଏ ପ୍ରଶ୍ନ ଉଠେଇଲେ ତାର ଉତ୍ତରଟାକୁ ଦିଅନ୍ତୁ। ମନେ କରନ୍ତୁ ଏ ପ୍ରଶ୍ନ ଦିଲ୍ଲୀପ ବିଷୟଙ୍କର ନୁହେଁ, ଜଣେ କେହି ବ୍ୟକ୍ତି, ସାଧାରଣ ବ୍ୟକ୍ତି ପ୍ରଶ୍ନ କଲା, ଆର ଉତ୍ତରଟା କଣ ହେଇପାରେ?
ମନୋରଞ୍ଜନ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ମୋ ସହିତ ଯିଏ ବିତର୍କରେ ବସିଛନ୍ତି ସେ ବିଷୟୀ, ସେ ବିଜୁ ଜନତା ଦଳର ନେତା ନା ସାମ୍ବାଦିକ?
ମନେ କରନ୍ତୁ ବିଜୁ ଜନତା ଦଳ
ଟିକେ ରୁହନ୍ତୁ କାଳନ୍ଦୀ ବାବୁ। ମୁଁ ଜଣେ ବିଜୁ ଜନତା ଦଳର ନେତା ବା ମୁଖପାତ୍ର ବା ସେଲ୍ଫ ସେଇ ଅନୁସାରେ ମୁଁ ପଚାରୁଛି, ତାର ଉତ୍ତର ଆପଣ ଦିଅନ୍ତୁ।
ସେଇ ଅନୁସାରେ ପଚାରୁଛି।
ଆପଣଙ୍କ ପାଖରେ କ'ଣ ଇନଫର୍ମେସନ ଅଛି? ଯେହେତୁ ନିର୍ବାଚନ ଇଲେକ୍ସନ ରେଜଲ୍ଟ ବାହାରି ନାହିଁ, ଆପଣ କହୁଛନ୍ତି ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ ଏବଂ ମୋଦି ସରକାର କେନ୍ଦ୍ରରେ ଆସିବ, ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିବ ନାହିଁ। କ'ଣ ଆପଣଙ୍କ ପାଖରେ ଇନଫର୍ମେସନ ଅଛି? ଆପଣ ଇଭିଏମ୍ ଟ୍ୟାମ୍ପରିଂ କରିଛନ୍ତି, ସେଭଳି କିଛି ଇନଫର୍ମେସନ ପାଖରେ ଅଛି କି? ମୁଁ ସେଟା ଜାଣିବାକୁ ଚାହୁଁଛି।
ଓଡ଼ିଆ ଲୋକମାନେ ତାଙ୍କ ହକ୍ ପାଇଁ ଲଢେଇ କରିଛନ୍ତି। ଏ ଲଢେଇ ଓଡ଼ିଆଙ୍କ ଲଢେଇ। 48 ବର୍ଷର ଆଳୁ ଅପାରଗ ଭ୍ରଷ୍ଟାଚାରୀ, ଚିଟଫଣ୍ଡ ଟଙ୍କା ଖାଇଥିବା ଲୋକ, ଲୋକ ଖଣି ଲୁଟ କରିଥିବା ଲୋକ ଏବଂ ଲୋକଙ୍କ ପାଖରେ ଯୋଜନା ନ ପହଞ୍ଚେଇଥିବା ଲୋକ ସରକାର ବିରୁଦ୍ଧରେ ଓଡ଼ିଆବାସୀ ମେଳି ହେଇଛନ୍ତି। ସେଇଥିପାଇଁ ଏ ସରକାରର ପତନ ହବ।
ନାଇଁ, ସେଟା ତ 23 ତାରିଖ ପରେ ଜଣା ପଡିବ। ଆପଣଙ୍କ ପାଖରେ କ'ଣ ଇନଫର୍ମେସନ ଅଛି?
ଜଣା ପଡିବ।
23 ତାରିଖରେ ଜଣା ପଡିବ। ଆପଣଙ୍କ ଦଳରେ ବି ଚିଟଫଣ୍ଡ ଲୋକ ଅଛନ୍ତି, ଆପଣଙ୍କ ଦଳରେ ବି ଚିଟଫଣ୍ଡ ଲୋକ ଅଛନ୍ତି, ଚିଟଫଣ୍ଡର ଆକ୍ୟୁଜ ଲୋକ ଆପଣଙ୍କ ଦଳରେ ଅଛନ୍ତି।
ଆପଣ ଯିଏ ଅଛନ୍ତି ତା ମାନନ୍ତୁ, ଆପଣ କିଏ ମନା କରୁଛି? କିନ୍ତୁ ଯୋଉମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଯିଏ ଓଡ଼ିଶାର ଓଡ଼ିଆ ଲୋକଙ୍କର ହକକୁ ଅପହରଣ କରିଛନ୍ତି, ଓଡ଼ିଆ ଲୋକମାନେ
ନା, ଇଏ ତ ସବୁ ନିର୍ବାଚନୀ ଭାଷଣ ହେଇଗଲା।
ସରକାର
ଦିଲ୍ଲୀ ବାବୁ କହୁଥିଲେ ଯେ ଆପଣ କେମିତି ସିଓର ହଉଛନ୍ତି ଯେ ଆପଣଙ୍କ କଥାରେ ଲୋକ କନଭିନ୍ସ ହେଇଛନ୍ତି, ଏଥର ଡବଲ ଇଞ୍ଜିନ ଆସୁଛି, ବିଜୁ ଜନତା ଦଳ ଅସ୍ତିତ୍ୱ ହରଉଛି, ଆର ଆଧାର କ'ଣ? ସତରେ ସେମିତି କିଛି ସଲିଡ୍ ଇନଫର୍ମେସନ ଅଛି କି ଯେ ସତରେ ବିଜୁ ଜନତା ଦଳର ଏମଏଲଏ ମାନେ ସବୁ ହାରି ଯାଉଛନ୍ତି, ଏମଏଲଏ ପ୍ରାର୍ଥୀମାନେ, ଏବଂ ବିଜୁ ଜନତା ଦଳ ହାରି ଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ଜିତୁଛି, ଆର ଆଧାର କ'ଣ?
ଏହାର ଆଧାର ଓଡ଼ିଆ ଲୋକମାନେ ଯେତେବେଳେ ଶିକ୍ଷକ କୁହନ୍ତୁ, ଡାକ୍ତର କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ, ସବୁ ଲୋକ ଆଜି ଏକଜୁଟ ହେଇଛନ୍ତି, ମେଳି ହେଉଛନ୍ତି ଏ ସରକାର ବିରୁଦ୍ଧରେ। ଆପଣ ଗଣମାଧ୍ୟମରେ ବିଭିନ୍ନ ଲଢେଇର ଦୃଶ୍ୟ ଦେଖାଉଛନ୍ତି, ତାହା ହିଁ ପ୍ରତିଫଳନ ହବ।
ତ ଆପଣଙ୍କର ଆଉ ସହାୟତା ଦରକାର ନାହିଁ କାଳନ୍ଦୀ ବାବୁ? ଅସ୍ତିତ୍ୱ ହରଉଥିବା ଦଳର ସମର୍ଥନ ଆପଣ ଆଉ ନେବାର ଆବଶ୍ୟକତା ନାହିଁ, ଏହା କହୁଛନ୍ତି?
ଆମ ସାଙ୍ଗରେ ଲୋକଙ୍କ ସହାୟତା ଅଛି, ଲୋକେ ଆମକୁ ଆଶୀର୍ବାଦ କରୁଛନ୍ତି। ବିଜୁ ଜନତା
ତ ବିଜେଡିର ସହାୟତା ଆପଣଙ୍କର ଆବଶ୍ୟକତା ନାହିଁ କାଳନ୍ଦୀ ବାବୁ?
ଆଦୌ ଓଡ଼ିଶାକୁ ବର୍ବାଦ କରିଛି ବିଜୁ ଜନତା ଦଳ, ଓଡ଼ିଶାକୁ ବଦନାମ କରିଛି।
ତିନିଟି ରାଜ୍ୟରେ କଲେ ନାହିଁ କାହିଁକି?
ଯଦି ଆପଣଙ୍କର ସଂଖ୍ୟା କମିଯାଏ ଦିଲ୍ଲୀରେ, ଆପଣ ବିଜୁ ଜନତା ଦଳର ଏମପି ମାନଙ୍କର ସହଯୋଗ ନେବେ ନାହିଁ ଯଦି ଆବଶ୍ୟକତା ପଡେ?
ଯଦିର ପ୍ରଶ୍ନ ଉଠୁନାହିଁ। ନରେନ୍ଦ୍ର ମୋଦି ଅଧିକ ସଂଖ୍ୟାରେ ଜିତିବେ ଏବଂ ଭାରତ
ଯଦି ନ ଜିତନ୍ତି କଣ ହବ? ବିଜୁ ଜନତା ଦଳର ସମର୍ଥନ ସେ ଚାହିଁବେ କି ନାହିଁ?
ଆଦୌ ନୁହେଁ, ଆଦୌ ନୁହେଁ। ଏପରି ଏକ ଭ୍ରଷ୍ଟ ସରକାର ଠାରୁ ସହାୟତା ଦରକାର ନାହିଁ। ଓଡ଼ିଆଙ୍କ ହକକୁ ଯିଏ ଲୁଟ୍ କରିଛି, ଓଡ଼ିଆକୁ ଯିଏ ଗରିବ କରି ରଖିଛି,
ସରକାର ଗଢା ହେବାର ପ୍ରଶ୍ନ। ଭ୍ରଷ୍ଟ ସରକାର ହେଇପାରନ୍ତି, କିନ୍ତୁ ଲୋକ ଯାହାକୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି ତାଙ୍କର ସମର୍ଥନ ଆପଣ ନେବେ କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭ୍ରଷ୍ଟ ସରକାରର ସମର୍ଥନ ଦରକାର ନାହିଁ ଭ୍ରଷ୍ଟ ଦଳର?
ଆମେ ପ୍ରାୟ ଏଇ ଅଳ୍ପ ଦିନ ଭିତରେ ଦେଖିଲେ କେନ୍ଦ୍ରାପଡ଼ାରେ ଭାଷଣରେ କ'ଣ କହିଥିଲେ ମୋଦି ଏବଂ ଅମିତ ଶାହ, ଏମାନେ ସବୁ ଯାହା କହିଥିଲେ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ନିର୍ବାଚନୀ ସଭାରେ ସବୁ କ'ଣ କହିଥିଲେ ତାଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ, ଏବଂ ତାପରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାରେ ମୁଁ ବୁଝିପାରିନାହିଁ। ମୁଁ ଆଜି ଦିନରେ କହୁଛି, ମୁଁ ଗୋଟେ ବିରୋଧୀ ଦଳରେ ଅଛି, ସେ ବି ଗୋଟେ ବିରୋଧୀ ଦଳରେ ଅଛନ୍ତି। ମୁଁ ଆଜି ଦିନରେ କହୁଛି ଯେ ପ୍ରିପେୟାରନେସ୍ ସରକାରର ସମ୍ପୂର୍ଣ୍ଣ ବିଫଳ କରିଛି। ଏଇଥିପାଇଁ ଗାଁରେ ଆଜି ଟିକେ କିରୋସିନି ମଧ୍ୟ ମିଳୁନାହିଁ। ହାଫ୍ ଲିଟର କିରୋସିନି ପାଇଁକି 30 ଟଙ୍କା 40 ଟଙ୍କା ଦେବାକୁ ପଡ଼ୁଛି ଏବଂ କିରୋସିନି ମିଳୁନାହିଁ। କିରୋସିନିଟା ଲୋକ ସରକାର କ'ଣ ଜାଣିପାରିନଥିଲା ଯେ ବାତ୍ୟାଟା ଏମିତି ନଷ୍ଟ କରିଦେବ, ଆଗ ପ୍ରଥମେ ନଷ୍ଟ କରିବ ଇଲେକ୍ଟ୍ରିକ୍, ଏବଂ ଇଲେକ୍ଟ୍ରିକ୍ ଯେତେବେଳେ ନଷ୍ଟ କରିବ ଏହା ଲାଗୁ ଲାଗୁ 15 ଦିନ, 20 ଦିନ, 25 ଦିନ ଲାଗିବ। ସେଥିପାଇଁ କିରୋସିନି ଆଣିକି ଆଗରୁ ପ୍ରସ୍ତୁତ କରିବ ନାହିଁ, ରଖିବ ନାହିଁ। ତା ନ କରିଥିବା ଲୋକ ସରକାରକୁ କେମିତି ଆମେ କହିବା ପ୍ରିପେୟାରନେସ୍ରେ ସେ ଏକ ନମ୍ବର ହେଇଛି? ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କୁହାଯାଉଛି ଯେ ଇଭାକୁଏସନ୍ 99 ମସିହାରେ ମାତ୍ର 5% କି 4% ଘର, ପକ୍କା ଘର ଗୋଟେ ଗୋଟେ ଗାଁରେ ଥିଲା। ବର୍ତ୍ତମାନ ମୋର୍ ଦ୍ୟାନ୍ 40% ପ୍ରତ୍ୟେକ ଗାଁରେ, ଅଧିକାଂଶ ଗାଁରେ ଏଇ ପକ୍କା ଘର।
ପଞ୍ଚାନନ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ମୋଦି ଭୁଲରେ ପ୍ରଶଂସା କଲେ?
ମୁଁ ଜାଣିନାହିଁ ମୋଦି ଭୁଲରେ ଜମା କରି ଯଦି ପ୍ରଶଂସା କରିଥିବେ ଯେ ମୁଁ ଯାହା ଯାହା ସବୁ କହିଦେଇଛି ଅତୀତରେ ବା ଇଲେକ୍ସନ ବେଳେ ତାକୁ କେମିତି ଭାବରେ ଓଭରକମ୍ କରିବି, ସେଥିପାଇଁ ଏ ପ୍ରଶଂସାଟାକୁ ଆଗ ଦେଇଦିଏ। ଯଦି ଏ ଦୃଷ୍ଟିରୁ କରିଥାଇ ପାରନ୍ତି।
କାରଣ ରାଜନେତା କ'ଣ କୋଉ ଦୃଷ୍ଟିରୁ କରିଥିବେ।
ତ ଏହା ଏକ ରାଜନୈତିକ ପ୍ରଶଂସା ଥିଲା।
ମୋତେ ଆହା ଯଦିଓ ଔପଚାରିକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସେ ବିଷୟରେ ମୋର ସନ୍ଦେହ ନାହିଁ, କିନ୍ତୁ ହଠାତ୍ ଏପରି ଭାବରେ ଯଦି କିରୋସିନ ଟିକେ ଦେଇପାରୁନଥିବା ସରକାରକୁ ଆପଣ ପ୍ରଶଂସା କରିବେ, ତାହେଲେ ମୁଁ ଭାବିଛି ଆ ପଛରେ ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ଅଛି।
ଓକେ, ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ।
ନାଇଁ, ଆପଣ ଦେଖନ୍ତୁ, କେବଳ ମୋଦି ପ୍ରଶଂସା କରୁନାହାନ୍ତି, ୟୁନାଇଟେଡ୍ ନେସନ୍ସ ପ୍ରଶଂସା କରିଛି, ବିଶ୍ୱର ବହୁତ କଣ୍ଟ୍ରି ଆକୁ ପ୍ରଶଂସା କରିଛନ୍ତି।
ଏକ ଭୁଲ ତଥ୍ୟ ଉପରେ।
ତେଣୁକରି ଖାଲି ମୋଦି କଲେ ବୋଲି ଯେ ଆପଣ ଭାବିବେ ରାଜନୈତିକ କାରଣ ରହିଛି, କିନ୍ତୁ ଯେତେବେଳେ ୟୁନାଇଟେଡ୍ ନେସନ୍ ପ୍ରଶଂସା କରୁଛି, ଅନ୍ୟମାନେ ପ୍ରଶଂସା କରୁଛନ୍ତି, ସେତେବେଳେ ଆପଣ କେମିତି କହିବେ ମୋଦି ରାଜନୈତିକ କାରଣରୁ
କିଛି
ନ୍ୟୁୟର୍କ ଟାଇମ୍ସ ପ୍ରଶଂସା କରୁଛି।
ମୁଁ ସେଇ କଥା କହୁଛି, ସେ କେମିତି କହିବେ ଆପଣ ମୋଦି ରାଜନୈତିକ ଦୃଷ୍ଟିକୋଣରୁ ପ୍ରଶଂସା କରିଛନ୍ତି ବୋଲି? ଆଦୌ ନୁହଁ, ଇଏ ପ୍ରଶଂସା ଯୋଗ୍ୟ, ତେଣୁକରି ସମସ୍ତେ ପ୍ରଶଂସା କରୁଛନ୍ତି।
ଇଏ ପ୍ରଶଂସା ଯୋଗ୍ୟ, କାଳନ୍ଦୀ ବାବୁ।
ଶୁଣନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ଚେୟାରମ୍ୟାନ୍ ଥିଲେ, ଏକ୍ଜିକ୍ୟୁଟିଭ ଅଫିସର, ସେ ସବୁବେଳେ ଫାଷ୍ଟ ପ୍ରାଇଜ୍ ପାଆନ୍ତି। ଅଥଚ ତ୍ରିଲୋଚନ କାନୁନଗୋ କଟକ ମ୍ୟୁନିସିପାଲିଟିର ଥିଲେ, ସେଇ ସମୟରେ ପାଉନଥିଲେ। ମୁଁ ତାକୁ ପଚାରିଲି, କହିଲେ it is all managed. ମ୍ୟାନେଜମେଣ୍ଟରେ ଯଦି ଆମେ ଭଲ ଇଂରେଜୀ କହିପାରୁଥିବା ଲୋକମାନଙ୍କୁ ନେଇ କଲେକ୍ଟର ବସାଗଲା, କାହିଁକି ଏଠି ପୁରୀ ଏବଂ କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରେ, ଯେ ସେମାନେ ଭଲ ଭାବରେ କମ୍ୟୁନିକେଟ୍ କରିପାରିବେ, ଆମ କଥା ଏମିତି ସୁନ୍ଦର ଭାବରେ କହିପାରିବେ ଦେଶ ବିଦେଶକୁ, ତାହେଲେ ମ୍ୟାନେଜମେଣ୍ଟରେ ମଧ୍ୟ ପୁରସ୍କାର ମିଳେ।
ମୁଁ ପଞ୍ଚାନନ ସାଙ୍ଗେ
ଅନେକ ପୁରସ୍କାର ମୁଁ ସାହିତ୍ୟ ଏକାଡେମୀର ମୁଁ ଆଜି ଖୋଲା କରି କହିଦେଉଛି, ମୁଁ ପୁରସ୍କାରର ସପକ୍ଷବାଦୀ ନୁହେଁ, ମୁଁ କର୍ତ୍ତବ୍ୟର ସପକ୍ଷବାଦୀ। ମୁଁ ପଚାରୁଛି, କିରୋସିନ ମିଳୁନଥିବା ଆଜି ଦିନରେ ଗାଁରେ, ମୁଠାଏ ଗହମ ମିଳୁନଥିବା, ଅଟା ମିଳୁନଥିବା ଗୋଟାଏ ଗାଁରେ ଆଜି ଦିନରେ, ମୁଁ ଇଲେକ୍ଟ୍ରିକ୍ ମିଳୁନାହିଁ, ଇଲେକ୍ଟ୍ରିକ୍ 15 ଦିନ ଲାଗିବ, 20 ଦିନ ଲାଗିବ, ମୁଁ କହୁନି ଏକା ଦିନ ଖୋଲା ହେଇଯିବ, ୟାକୁ ମିଳୁନଥିଲା, ଏ କି ପ୍ରିପେୟାରନେସ୍? ମୁଁ 99 ମସିହାରେ ବାତ୍ୟା ଦେଖିଛି, କିରୋସିନ ନେଇକିରି ଘରେ ଘରେ ପହଞ୍ଚେଇଛି ସେଇ ନିର୍ବାଚନ ମଣ୍ଡଳୀର, ସେଇ ଆଜି ସେଇ ନିର୍ବାଚନ ମଣ୍ଡଳୀ ବୁଲିକି ଆସୁଥିଲି, ଏହା ଦେଖିଛି। ମୋର କହିବାର କଥା ହେଉଛି, ପ୍ରିପେୟାରନେସ୍ ଅର୍ଥ ନୁହେଁ ଯେ ସେଇଠୁ ନେଇକରି ସ୍କୁଲ ଘରେ, ପକ୍କା ସ୍କୁଲ ଘରେ ବା ଆ ଘରେ ତା ଘରେ ରଖିଦେବା। ପ୍ରିପେୟାରନେସ୍ ହେଉଛି ଯେ ଲୋକମାନଙ୍କର ଅସୁବିଧାଟାକୁ କେମିତି ଭାବରେ ଚଟକିନି ଆମେ
ସେଟା ଭୁଲ ଧାରଣା।
ଦିଲ୍ଲୀପ ବାବୁ, quickly ଆମେ
କରିବା। ଏଇଟା ହେଉଛି ବଡ଼ କଥା।
ନାଇଁ, ଇଭାକୁଏସନ କରିକିରି ସ୍କୁଲ ଘରେ ରଖିଦେବାଟା ନୁହଁ। ସ୍କୁଲ ଘରେ ଫେରେ ତାଙ୍କର ଖାଇବା ପିଇବା ଅନ୍ୟାନ୍ୟ ବନ୍ଦୋବସ୍ତ କରିବାକୁ ପଡିବ।
ଦିଆହେଇଛି। ଦିଆହେଇଛି।
ତେଣୁକରି ଆପଣ ସେଟା ଏମିତି ଭାବନ୍ତୁନି ଯେ ଅର୍ଥ ତାଙ୍କୁ ତଡ଼ି ଦେବା ସେ ଅଞ୍ଚଳରୁ, ସେୟା ନୁହଁ।
ନା, ମୁଁ ଜମା ଭାବୁନି। ମୁଁ ଜମା ଭାବି ନାହିଁ, ଜମା ଭାବି ନାହିଁ।
ତାଙ୍କର ଦାୟିତ୍ୱ ଆଜ୍ଞା, 12 ଲକ୍ଷ ଲୋକଙ୍କର ଦାୟିତ୍ୱ ନେଇକରି ଯେତେବେଳେ ରାଜ୍ୟ ସରକାର ତାଙ୍କୁ
ତଡ଼ି ଦେଲା ବେଳକୁ ଖଣ୍ଡେ ପଲିଥିନ ନ ଦେଇକି ଟଙ୍କା 500 କାହିଁକି ଦିଆହଉଛି? କିଛି 12 ଲକ୍ଷ ଲୋକ ଆସିନାହାନ୍ତି, ଆମେ ସେଥିପାଇଁ ଗାଡ଼ି ଫାଡ଼ି ହିସାବ ମାଗିବା, ସେ ପରବର୍ତ୍ତୀ ଘଟଣା। ମୁଁ ପଚାରୁଛି ଦିଲ୍ଲୀପ ବାବୁ, ମୋତେ ଗୋଟିଏ କଥା କୁହନ୍ତୁ, ଆପଣ ଯଦି ତାଙ୍କୁ ଘରୁ 3 ଦିନ ପରେ ଖାଇବାକୁ ଦେଇ ବିଦା କଲେ, ଆପଣ ତାଙ୍କର ଘର ପାଇଁ କି ଆଉ ଗୁହାଳ ପାଇଁ ଖଣ୍ଡେ ପଲିଥିନ୍ ଦେଇଛନ୍ତି? ଟଙ୍କା 500 ଦେଉଛନ୍ତି। ଆପଣ ଭାବିଲେ ସେ କେଉଁଠୁ ଆଣିବ ପଲିଥିନ୍? ସେ ଗାଁରେ, ଅଡ଼ଶପୁର ବଜାରରେ, ନିଆଳି ବଜାରରେ, ବାଲିପାଟଣା ବଜାରରେ, ବନମାଳୀପୁର ବଜାରରେ କେଉଁଠୁ ପଲିଥିନ୍ ସେ ନେବ? କ'ଣ ତାର ଦରକାର ଆବଶ୍ୟକତାଟା? ଆପଣ ରିଲିଫ୍ ଦେଉଛନ୍ତି ପରା ତାକୁ, ସେ ବଞ୍ଚିବ, ରିଲିଫ୍ ପାଇବ। କ'ଣ ଦେଇଛନ୍ତି ତାକୁ ରିଲିଫ୍? ଆପଣ ଆଣିଲେନି ପଲିଥିନ୍, ମାଗିଲେନି, ଅନ୍ୟ ଦେଶରୁ ମାଗିକିରି ରିଲିଫ୍ ଖଣ୍ଡେ ଖଣ୍ଡେ ଦେଲେନି। ଯେତେବେଳେ ଘରକୁ ବିଦା କରିବେ ସେତେବେଳେ ଖଣ୍ଡେ ଦେଲେ ନାହିଁ। ଆପଣ ଯେତେବେଳେ ଆଣୁଛନ୍ତି, ଶୁଖା ଖାଦ୍ୟ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଏଇଟା ଠିକ୍ ଅଛି, କିନ୍ତୁ ଯେତେବେଳେ ବିଦା କରିବେ ସେ ପୁଣି ସେଠି ରହିବ ନା ନାହିଁ ଖରାରେ? ଆପଣ ଏକଥା କଲେ ନାହିଁ କାହିଁକି? ଏ ହେଉଛି ପ୍ରିପେୟାରନେସ୍। ଏଥିରେ କିଏ କ'ଣ ପ୍ରଶଂସା କଲା, ଆମେରିକାରେ କେଉଁ କାଗଜରେ କେମିତି ଭାବରେ ଆଉଟଲୁକ୍ରେ ବା କେଉଁ କାଗଜରେ କେମିତି ବାହାରେ, ମୁଁ ସେଇଟା କହିବି ନାହିଁ ଆଜି ଦିନରେ। ମୋର ବହି ଖୁବ୍ ଶୀଘ୍ର ବାହାରୁଛି ଯେ କେମିତି ଭାବରେ ଇଣ୍ଡିଆ ଟୁଡେରେ ନମ୍ବର 1, ନମ୍ବର 2 ହେବାକୁ ପଡ଼େ, ସେଇଟା ମୁଁ କହିଦେବି ସେଥିରେ।
ପଞ୍ଚାନବେ ୟୁନାଇଟେଡ୍ ନେସନ ବି ଲାଞ୍ଚ ଖାଇକି ପ୍ରଶଂସା କରୁଛି।
ୟୁନାଇଟେଡ୍ ନେସନ୍ସ କ'ଣ ଦେଇଛି, କୋଉ ପାରାମିଟର ଉପରେ ଦେଇଛି, ସେ ସମ୍ପର୍କରେ ଆଉ ଏକ ବିତର୍କରେ ମୁଁ କହିପାରିବି, ଆଜି ଦିନରେ ନୁହେଁ।
ଓକେ, ପ୍ରଶଂସାର ଯୋଗ୍ୟ ବୋଲି ନବୀନ ପଟ୍ଟନାୟକ ପ୍ରଶଂସା ପାଇଲେ କାଳନ୍ଦୀ ବାବୁ, ଏବଂ ଆପଣ ଅପେକ୍ଷା କରନ୍ତୁ 23 ତାରିଖକୁ ଯେ ଲୋକ କ'ଣ ରାୟ ଦେଇଛନ୍ତି।
ନାଇଁ, ନବୀନ ବାବୁ ପ୍ରଶଂସା ପତ୍ର ଗୁଡ଼ିକ କାଢି କରିକି ସବୁ
ଆଉ ଏ ପ୍ରଶଂସା ପତ୍ର ନିଜେ ମୋଦି ଦେଇଛନ୍ତି।
ଆପଣଙ୍କର ବିପର୍ଯ୍ୟୟ ମୁକାବିଲା ନ କରିକି ପ୍ରଶଂସା ପତ୍ର ଗୁଡ଼ିକ କାଢି କରିକି ପ୍ରଦର୍ଶନୀ କରନ୍ତୁ, ଆମେ ତାଙ୍କୁ ଶୁଭେଚ୍ଛା ଦଉଛୁ।
ବହୁତ ଧନ୍ୟବାଦ କାଳନ୍ଦୀ ବାବୁ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।